ଗରମ ନାଇଁ ହେବା ତାହେଲେ ଭାଇ, ଛାଟ ନାଇଁ ହେବାର ଯେ। ଗାଲା ଟିକେ ଲେଛେ ଦେଖ ନ, ଜଣା ପଡ଼ବା। ଇଟା ମୋର୍ ମହାରାନୀ ଶୁଇଛନ୍। ଏଟା ଦେଖୁନ୍, ସକାଲୁ ଆଜ୍ଞା ପୁରା କିନି ବୁଟ୍ ସୁଟ୍ରେ ପୁରା ରେଡ଼ି ହେଇଯାଇଛନ୍ ମିଟିଂରେ ଯିବାର୍ ଲାଗି। ଆଉ ଏଇଟା କିନି ବାହାରୁଥିଲେ ତ ମୁଇଁ ଏଇଟା ଟିକେ ସୁଟ୍ କରିଦେଇଥିଲି।
ସବୁ ଧରଲ କିନି? ସବୁ ଧରଲ କିନି?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର ଆଉ ଟାଇମ୍ ହେଇଗଲାନ 9। ଆଉ ମୋର୍ ଗଧା ବୁଡ଼ା ସବୁ ସରିଗଲାନ ଆଉ ଇହାଦେ କିନି ମୋର୍ ଭ୍ଲଗ୍‌ଟାକେ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଆଜିର ଭ୍ଲଗ୍‌ରେ ଯାହା କିଛି ହେବା ସବୁ କିଛି ଆପଣମାନଙ୍କରନୁ ସେୟାର କରମି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକେ କଣ୍ଟିନ୍ୟୁ କରବେ ଆଉ ଏଣ୍ଡ ତକ୍ ଦେଖିବେ। ଆଉ ଆପଣମାନେ କିନି ଏଣ୍ଡ ତକ୍ ବିଲକୁଲ ବି ନାଇଁ ଦେଖବାର୍, ପୁରା ଭିଡ଼ିଓଟାକେ କିନି ବହୁତ ହି କମ୍ ଦେଖୁଛନ୍, ଯେନ୍ଟା କି କିନି ଭିଡ଼ିଓ ବି ବନାବାର୍ ଲାଗି ଆହୁରି ଇଚ୍ଛା ବି ନାଇଁ ଲାଗବାର୍, ମନଟା ପୁରା କିନି ଭାଙ୍ଗି ଯାଉଛି ଭିଡ଼ିଓ ବନାବାର୍ ଲାଗି। ଯେନ୍ ଭିଡ଼ିଓ କିନି ବନାବାର୍ ଲାଗି ବହୁତ ମେହନତ କରବାର୍ ପଡୁଛେ, 10 ମିନିଟ୍ କି 15 ମିନିଟ୍ ହଉ ଭିଡ଼ିଓଟେ କିନି ବନାବେ ବେଲେ କେତେ ମେହନତ ଲାଗୁଛେ। ସେଥିରେ ଫିର୍ ଏଡିଟିଂ କରବାର ଅଛି, ଏଡିଟିଂରେ ବି କିନି ବହୁତ କିଛି ଜିନିଷ ଅଛି, ଭଏସ୍ ଓଭର ଦେବାର ଅଛି, ବହୁତ କିଛି ଏନ୍ତା ଦେବାର ଅଛି, ଯେନ୍ଟା କିନି ବହୁତ ଟାଇମ୍ ପଲେଇ ଯାଉଛି। ଆଉ ଏତେ ମେହନତରେ କିନି ଭିଡ଼ିଓ ମାନେ ବନଉଛୁ, ବାକି ଆପଣମାନେ ଦେଖୁଛନ୍ କେତେ 35 ସେକେଣ୍ଡ, 45 ସେକେଣ୍ଡ ହେନ୍ତା ହିଁ ଦେଖୁଛନ୍। ବେଶୀ ନାଇଁ ଦେଖିଲେ ବି କମ୍ ସେ କମ୍ ତ 3-4 ମିନିଟ୍ଟା ଦେଖବାର ଜରୁରୀ ଏ ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖୁନ୍, ଆଉ ଏଣ୍ଡ ତକ୍ ଯଦି ଦେଖି ନାଇଁ ପାରଛନ୍ ତ ବୋଇଲେ କମ୍ ସେ କମ୍ 3-4 ମିନିଟ୍ଟେ ହିଁ ଦେଖୁନ୍, ତ ଆମକୁ ମାନଙ୍କୁ ବି ବହୁତ ଖୁସି ଲାଗ୍ବା ଆଉ ଆଗକେ କିନି ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ବି ବହୁତ ଭଲ୍ ବି ଲାଗ୍ବା। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଉ ଆଜିର ଭିଡ଼ିଓ କିନି ଯାହା କିଛି ବି ହେବା ସବୁ ଆପଣମାନଙ୍କରନୁ ସେୟାର କରମି। ତ ଚାଲୁନ୍ ଯିମା, ଆଜିର ଭ୍ଲଗ୍‌କେ କଣ୍ଟିନ୍ୟୁ କର୍ମା ଇନୁ ସେହି। ଆଜ୍ଞା ଯାଇ ଯୁଆ ସାରିଲି। ଆଉ କିନି ଏଇଟା ଦେଖୁନ୍, ମୁଇଁ ଆଜି କିଛି ବି ହେନ୍ତା ଟିଫିନ୍ ନାଇଁ ବନେଇନ, ଖାଲି ମୁଢ଼ି ଟିକେ ଭାଜି ଦେଇଥିଲି, ଲେସୁନ୍ ଆଉ ବାଦାମ ଦେଇକରି ଏନ୍ତା ଭାଜି ଦେଇଥିଲି ମୁଢ଼ିଟା। ଆଉ ସମସ୍ତେ କିନି ଏଇଟାକେ ହିଁ ଟିଫିନ୍ କରିଦେଲୁ ଆଉ ସମସ୍ତଙ୍କୁ ଦେଇ ଦୁଆ ସାରିଲି। ଆଉ ମୁଇଁ ଫେର୍ ଏଇଟା ଆସିକରି ଟିଫିନ୍ଟା କରୁଛେଁ। ଇଆଡ଼େ କିନି ଝୁଲେର୍ ଆଳୁର ଭଜା ବସାଇଛି, ଆଉ ଇଆଡ଼େ ଭାତ ବିଲ ଫୁଟୁଛେ। ଆଉ ଆଜି ତ ଲାଇନ୍ ନାଇନ, ତ ଗ୍ୟାସ୍ରେ ତ ରନ୍ଧାବଢ଼ା ଚାଲିଛି। ଆଉ ଏଇଟା କିନି ଦେଖୁନ୍, ଆମ୍ ବି ଘିନିଥିଲି, ତ ବହୁତ ପୁରା ମିଠା କରୁଛି ଆମଟା। ସେଟା ମୁଇଁ ଘିନିଛେ, ଆଉ ଆଜ୍ଞା ବି ଆନିଛନ୍ ବଜାରରୁ ବଡ଼ ବଡ଼ ଆମ୍। ଆଉ ଏଇଟା ବାଦାମ ଆନିଥିଲି, ତ ଏଇଟା ଧୁଇ ଧୁଆ ରଖିଛେ ସିଝାବାର୍ ଲାଗି। ତ ଚାଲୁନ୍ ଫିର୍ ଆଜିର ଭ୍ଲଗ୍‌କେ ଆଗକେ କଣ୍ଟିନ୍ୟୁ କରୁନ୍। ହେଇ ଆସଲାନ, ଆଉ ଟିକେ ହେବା। ଆଉ ଇଆଡ଼େ କିନି ପଖାଳଟା ବି ହେଇଗଲାନ। ଆଉ ଲାଇନ୍ଟା ଆସଲାନ, ତ ମୁଁ ଶାଗଟା ବି ବସେଇଦେମି। ତ ଏଇଟା ଦେଖୁନ୍, ଶାଗଟାକେ ଧୁଇ ଧୁଆ କରି ବି ରଖିଛେ, ଆଉ ପିଆଜ କାଟବାର୍ ଲାଗି ଏଇଟା ବାହାର କରିଛେ। ତ ଚାଲୁନ୍ ଫିର୍ ଶାଗଟାକେ ରାନ୍ଧି ଦେସି। ଆଉ ଏଟା କିନି ମୁଇଁ କଢ଼େଇଟା ବସେଇଥିଲି ଆଉ କିନି ତେଲ୍, ସୋର୍ଷ, ମିର୍ଚା ସବୁ ଦେଇ ଦେଇଥିଲି। ଆଉ ସୋର୍ଷଟା ଫୁଟିଗଲା ପରେ କିନି ପିଆଜଟା ଦେଇକରି ଭାଜି ଦେଇଥିଲି। ଆଉ ମୁଇଁ ଶାଗର ରେସିପି ତ ହେନ୍ତା ନାଇଁ ଦେଖେଇ ବୋଲୁଥିଲି, ସମସ୍ତେ ଏଇଠି ହେଟା ଜାନିଛନ୍। ଆଉ ଏଇଟା କିନି ଦେଖୁନ୍, ପିଆଜଟା ହେଇଗଲା କି ଶାଗଟା ଲଗେଇଦେଲି। ବାକି ନାଇଁ ଏଥିରେ କିନି ତିଆସି ଚନା ଦେଇକରି ଶାଗଟା ରାନ୍ଧିଲେ କିନି ବେଶୀ ଭଲ୍ ଲାଗ୍ସି। ଆଉ ଯେବେ ବି ମୁଇଁ ରାନ୍ଧମି ସେଟା ଆପଣମାନଙ୍କୁ ବି ଦେଖାମି।
ତାପରେ ଶାଗରେ କିନି ଯେତେ ନୁନ୍ ଲାଗବାର କଥା ହେନ୍ତା ଦେଇଦେଲି। ଆଉ ସେ ପେନ୍ଟା ବାହାରି ବାହାରି ଦେଖୁନ୍, ମୋର୍ ଶାଗଟା ବି ହେଇଗଲାନ ଆପଣମାନଙ୍କର ସାଙ୍ଗେ କଥା ହଉନ୍ ହଉନ୍। ଆଉ ରନ୍ଧାବଢ଼ା ସବୁ ସାରିଲି। ଆଉ କିନି ଏଇଟା ଦେଖୁନ୍, ଆମ୍ ଅନା ହେଇଥିଲା, ଆଉ ଜଣେ ବିକି ଆଣିଥିଲେ ବେଲେ ତାକର୍ନୁ ବି ମୁଇଁ ଘିନିଥିଲି 2-3 କେଜି ଆମ୍। ଆଉ ଫେର୍ ଆଜ୍ଞା କିନି ଆନିକରି ଆସିଥିଲେ ଆମ୍ ମାନେ, ବଡ଼ ବଡ଼ ସାଇଜ୍ର ଆମ୍। ତ ସବୁ ଆମ୍କେ କିନି ମୁଇଁ ଏଇଟା ଧୁଇ ଧୁଇକି ରଖିଦଉଛେଁ, ଯେତେବେଲେ ଯେ ଚାହବା କିନି ନେଇକରି ଖାଇପାରବା। ସବୁବେଳେ ତ ଧୁଇ ହୁଏ ନାଇଁ, ତ ଧୁଇ ଧୁଇ ରଖିଦେଲେ କିନି ଯାହାର ଇଚ୍ଛା ଯେତେବେଲେ ଲାଗ୍ବା ସେ ନେଇକରି ଖାଇପାରବା ବୋଲି। ଆଉ ତାପରେ କିନି ଏଇଟା ଟାଇମ୍ ହେଇଯାଇଥିଲାନ, 12 କି 1 ବାଜି ଯାଇଥିଲାନ। ଆଉ ଏଇଟା ଆଜ୍ଞା ଆସିଲେ ମାର୍କେଟରୁ, ଆଉ କିନି ବାସି ପଖାଳଟା ଖାଉଛନ୍। ତ ଆମେ ତ ଯେତେ ଟାଇମ୍ ହେଇଥିଲେ ବି ବାସି ପଖାଳଟା ଖାଇଲେ କି ଚଲନ୍। ଆଉ ଛୁଆମାନେ ଖାଉଛନ୍ ଗରମ ପଖାଳଟା। ଆଉ କିଛି ବି ହେନ୍ତା ବେଶୀ କିଛି ମୁଇଁ ନାଇଁ ରାନ୍ଧି, ଖାଲି ଶାଗଟା ରାନ୍ଧିଥିଲି ଆଉ ଝୁଲେର ଆଉ ଆଲୁର ଭଜା କରିଦେଇଥିଲି। ଆଉ ଆମ୍ ଉମ୍ ନେଇକରି ଖାଉଛନ୍। ତନୁଜା ମାଖବା ମେନ୍ତା ଲାଗୁଛେ କି ନି? ହେଁ? ହଁ, ଏ ତନୁଜା ରେ ସାବୁନ ନେବୁ? କହବାର୍ ବେଲ ଲାଗୁଛେ କି ନି? କେତେଟା ଅଛେ? ଦୁଇଟା ଅଛେ। ଏ ତନୁଜା ରେ ସାବୁନ ନେବୁ ଆ। ତୋର ସାବୁନ? ତୁଇ ମାଖବୁ କେଁ? ତୁଇ ମାଖବୁ ହେଟା?
ହଁ, ଏଟା ତୁଇ ନେବୁ, ମାଖବୁ ହେଟା।
ହେଟା ଖୁରିକିନା ମାରସନ୍ ରେ ବେଡ଼ି। ତୁଇ ମାଖବୁ? କେନ୍ତା କରି ମାଖସନ୍ ସାବୁନ ନ? ହେଟା ତନୁଜା ମାଖବା? ସେ ସାବୁନ କେନ୍ତା କରି ମାଖସନ୍? ପେଟେ ମାଖସନ୍? ଖାଲି ପେଟେ ନ? ଆଉ? ହେଁ? ଏଇଟା ଦେଖୁନ୍, ଚାଉଲଟା ମୋର୍ ହଉଲି ହେଇଥିଲା, ତ ସନ୍ଧ୍ୟାରେ ମୁଇଁ ଏଇଟା ପିଠା ବନେଇ ଦଉଛେଁ। ବାପ ପୁଅ ବସିକରି କଣ କରୁଛ?
ଚା ପିଉଛୁ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାପ ପୁଅ ଦୁଇ ଜଣ ଏଇଟା ବସିକରି
ବାଦାମ ଖାଉଛୁ।
ପିଠା ଆଉ ସିଝା ବାଦାମ ଆରୁ ମୁଗଫଲି।
ପିଠା ଖାଉଛୁ।
ବାପୁ ଏଇଟା ମିଶିକରି ଖାଉଛନ୍। କାଣା ଖାଉଛ?
ଚାହା ପିଉଛୁ।
ଚାହା ଖାଉଛୁ। ଆଉ ଏଇଟା କିନି ଗୁରୁବାର ଦିନର ଭିଡ଼ିଓ ହଉଛି, ଯେନ୍ଟା କିନି ମୋର୍ ଲିଟିଲ୍ ପରୀର ବାର୍ଥଡେ ଥିଲା। ତ କିନି ବେଶୀ କାହାକେ ନା ଡାକି, ପାଖେ ପାଖେ ହେନ୍ତା ଛୁଆ ଗୁଡ଼ା ଡାକିକରି ସେଲିବ୍ରେଟ୍ କରାହେଇଥିଲା। ତ ସେଟା କିନି ମୁଇଁ ଆପଣମାନଙ୍କନୁ ଟିକେ ସେୟାର କରିଦେଇଛେ। ଆପଣମାନେ ଦେଖୁନ୍ ଆଉ ମୋର୍ ଲିଟିଲ୍ ପରୀ କେନ୍ତା ଦିଶେ ଯେ ବି କମେଣ୍ଟ କରିକି ଜରୁର ବତାବେ ଆଉ ସମସ୍ତେ ତାହାକେ ଆଶୀର୍ବାଦ କରବେ। ଆଜିର ଭିଡ଼ିଓଟା ଏଣ୍ଡ ତକ୍ ଦେଖିଥିବା ଲାଗି ବହୁତ ବହୁତ thank you. ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ବି ମୋର ଆଶା। ଆଉ ଯଦି ଭଲ ଲାଗିଛେ ତ ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଏଇ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ।